ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ JR Sushant ବ୍ଲଗ୍ସକେ। ଯେନ୍ ବଜା ମନୁଷ୍ୟର ଜୀବନର ଆରମ୍ଭରୁ ଶେଷ ତକ ଦରକାର ପଡ଼୍ସି, ସେ ବଜାକେ କହେସନ୍ ବୀର ବଜା, ଆମର୍ ଗଣା ବଜା। ଇ ବଜା ନାଇଁ ହେଲେ କେନ୍ସି ପୂଜା ପରବ ବି ନାଇଁ ହେଇପାରେ। ଆଜ୍ ଆସୁନ୍ ସେ ବୀର ବଜା ଗଣା ବଜାର ଯେନ୍ଟାକି ମୁଖ୍ୟ ଜିନିଷ କହେସୁଁ ଆମେ ଢୋଲକେ, ସେ ଢୁଲିଆ ଗୁଟେକେ ଆମେ ଆଜ୍ ଭେଟ୍ମା ଆଉ କିଛି ଜାନ୍ମା ତାଙ୍କର୍ ବାବଦରେ। ଆଉ ମୁଇଁ ଏତ୍କି କହେମି ଯେ ତାଙ୍କର୍ ସେ ବଜା ଲାଗି ବୋଲିକରି ଆଜ୍ ସାରା ଓଡ଼ିଶା ତଥା ଭାରତବର୍ଷରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍, ଆମର୍ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲହଙ୍ଗେର ଗାଁର। ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ତ ନିଜର ପରିଚୟ ଟିକେ ଦେମା ଆମର ଦର୍ଶକ ମାନଙ୍କୁ।
ଆଜ୍ଞା, ମୋ ନାଁ ରାଧାକାନ୍ତ ମୁନା ଆଜ୍ଞା, ନମସ୍କାର। ମୁଇଁ ଦୀର୍ଘ 15-20 ବର୍ଷ ହେଲା ଢୋଲ ବଜଉଛେଁ ଆଜ୍ଞା। ଆଉ ସବୁ ଷ୍ଟୁଡ଼ିଓ ମାନକେ ବି ରେକର୍ଡ଼ିଂ ମାନକେ ବଜଉଛେଁ, ଆଉ ସବୁ ପ୍ରୋଗ୍ରାମ ଅର୍କେଷ୍ଟ୍ରା ପ୍ରୋଗ୍ରାମ ମାନକେ ବଜଉଛେଁ। ଆମର ଯେତେ ସିଙ୍ଗର ଗୁଡ଼ାକ ଅଛନ୍, ସବୁ ସିଙ୍ଗର ମାନକେ ଜାନିଛନ୍, ସବୁ ସିଙ୍ଗରରେ ମୁଁ ଢୋଲ ବଜେଇଛେଁ ଆଜ୍ଞା। ସବୁ ସିଙ୍ଗର ଘାକେ ବଜେଇଛେଁ। ଆଉ
ଆମର ବିଶେଷ କରି ଆମର ଇହାଦେ ଯେନ୍ ଗୀତ ମାନେ ଚଲୁଛେ, ଯେନ୍ ଗୀତ ମାନକେ ବେଶୀ ଲୋକ ପସନ୍ଦ କରୁଛନ୍, ସେନ୍ତା କେନ୍ କେନ୍ ଗୋଟେ ଫେଭରେଟ ଗୀତରେ ବଜେଇଛନ୍, ତାର ଗୀତ ମାନଙ୍କ ନାଁ ଟିକେ ମାନେ।
ଆଜ୍ଞା। ହଁ, ମୁଁ ବଜେଇଛେ ଆଜ୍ଞା, ମିତରେ ମିତ ପାର୍ଟ 2ରେ ବଜେଇଛେ, ପ୍ରକାଶ ଜାଲର ଗୀତ ବଜେଇଛେ। ତାପରେ ଆମର ରୁକୁ ସୁନାର ଚପରାଟି ବଜେଇଛେ। ତାପରେ ଆମର ଶାନ୍ତନୁର ସାହୁଙ୍କର ତାଙ୍କର ବିହା ଭୋଜି ଗୀତ ବଜେଇଛେ, ସମ୍ବଲପୁରୀ ଗୀତ। ଆମର ଯଶବନ୍ତ ସାଗର ସବୁ ପ୍ରାୟ ଗୀତ, ଅନେକ ଗୀତ ବଜେଇଛେ। ସବୁ ସିଙ୍ଗର ମାନଙ୍କରଟା ବହୁତ ଗୀତ ମାନେ ବଜେଇଛେ ସବୁ ଗୋଟେ ଗୋଟେ ବୋଲି।
ଇ ଢୋଲ କେ ଦେଖିଲା ପରେ କେନ୍ତା ରହିସି?
ଆଜ୍ଞା।
ମାନେ ଢୋଲ କେ ଛିଲା ପରେ ଆମେ ଯେତେବେଳେ ଷ୍ଟୁଡିଓରେ ବଜଉଥିବା, ସେତେବେଳେ ଆମର ମନ ଭିତରେ କେନ୍ତା ଗୋଟେ
ଆମର ତ ବହୁତ ଉସତ ଆନନ୍ଦ ଲାଗୁଛି ଆଜ୍ଞା ବଜାବାର ଲାଗି, ବୁଝିଲେ କି? ସେ ପରମ୍ପରା ଲାଗି ତ ଆମେ ସରକାରୀ ଚାକିରି ବି କରବାର କଥା, ଲେକିନ୍ ନି କରିପାରି। ସେଟା ଆମର ଗୋଟେ ଚାନ୍ସ ଥିଲା ଆମର କୁଟାରୁ। ଫେର ବି ସେଟା କରି ଏଥିରେ ମୋର ବାପା ମାନେ, ମୋର ବାପା ଯେନ୍ତା ଅଛନ୍ ତ୍ରିନାଥ ମୁନା, ସେ ମୋର ଗୁରୁ, ତାଙ୍କର ଅବଦାନରୁ ମୁଁ ଆଜି ଢୋଲ ବଜେଇକିରି ତାର ମାନେ ତାଙ୍କର ନାଁ କମାବାର ଲାଗି ଏଇଟା ଢୋଲଟା, ହଁ, କଳାକେ ବଞ୍ଚେଇକି ରଖିଛେ ଆଜ୍ଞା, ବୁଝିଲେ କି?
କଳାକେ ବଞ୍ଚେଇକି ଯାହା ହଉ, ବହୁତ ବଢିଆ କଥା। ପ୍ରକୃତରେ ମାନେ ଯେ କଳାକେ ବୁଝିଛେ, ଯେ ଆମର ପାରମ୍ପରିକ ବଜା ସେ ଗଣା ବଜାକେ ବୁଝିଛେ, ସେ ଅଲଗା ଦିଗକେ ହିଁ ନେଇଯାଏ, ସେ ଭଳିଆ ବ୍ଲଡ ରେ ରହିଯାଏ।
ଆଜ୍ଞା, ହଁ।
ଯେନ୍ଟା କି ଆଜ ଆପଣ ମାନେ ସଦ୍ୟ ଦେଖବାର୍ କେ ପାଉଛନ୍ ଯେ କି ମାନେ ସେ ଚାହିଁଥିଲେ ଭଲ ଚାକିରିଟେ କରିପାରିଥିତେ, କିନ୍ତୁ ସେ ଚାକିରି ନାଇଁ କରିକିରି ଆମର ଏଇ ବୀର ବଜା ଗଣା ବଜାକେ ବଞ୍ଚାବାର ଗୋଟେ ପ୍ରୟାସଟେ କରିଛନ୍, ବହୁତ ବଢିଆ କଥା। କିନ୍ତୁ ଏନ୍ତା କଥା ହେଲେ ତ ନାଇଁ ହୁଏ। ପଦେ ଗୀତ ପଦେ ଆଉ ବାଜନା ପଦେ ହେବା ଯେନ୍, ତାପରେ ଆମର ଦର୍ଶକ ମାନକେ ଟିକେ ଝଲକ ଟିକେ ଦେମା।
ଆଜ୍ଞା।
ହେଲା।
ବୋଲେ ଗୀତ ତ ଗାଇକିରି ବଜେଇ ହୁଏ, ଆପଣ ଟିକେ ସାହାଯ୍ୟ କରିବେ ବୋଲେ। ଆଜ୍ଞା।
ହେବା।
ଠିକ ଅଛି ଆଜ୍ଞା, ସିଓର।
ବୋଲ ଜୟ ମା ସମଲେଶ୍ୱରୀ କି କେବେ ସୁଝିବା ବିହାର ଲଗନ, କେବେ ସୁଝିବା ବିହାର ଲଗନ, ମନୁଆ ଜନ ସିନକନିଆ ଦରପଣ।
ଜୟ।
କେବେ ସୁଝିବା ବିହାର ଲଗନ, କେବେ ସୁଝିବା ବିହାର ଲଗନ, ମନୁଆ ଜନ ସିନକନିଆ ଦରପଣ। କେବେ ସୁଝିବା ବିହାର ଲଗନ, କେବେ ସୁଝିବା ବିହାର ଲଗନ, ମନୁଆ ଜନ ସିନକନିଆ ଦରପଣ। ଫୁଲର ଚଉରା ଫୁଲର ମଳୁଆରେ ବାଜିବା ଘୁମୁରି। ଫୁଲର ଚଉରା ଫୁଲର ମଳୁଆରେ ବାଜିବା ଘୁମୁରି। ମୁଇଁ ହେଇ କନିଆ ବରଗା ଦିଶାଲେ ଝୁରି ଝୁରି। ମୁଇଁ ହେଇ କନିଆ ବରଗା ଦିଶାଲେ ଝୁରି ଝୁରି। ଡାଲର ସୁହାଗା ସେ ଡାଲର ସାରି, ଡାଲର ସୁହାଗା ସେ ଡାଲର ସାରି। ଏ ଗୁଟେ ଡାଲେ ହେ ମା କେ ମିଲନ, ମନୁଆ ଜନ ସିନକନିଆ ଦରପଣ। କେବେ ସୁଝିବା ବିହାର ଲଗନ, ଦେଖ କେବେ ସୁଝିବା ବିହାର ଲଗନ, ମନୁଆ ଜନ ସିନକନିଆ ଦରପଣ। କେବେ ସୁଝିବା ବିହାର ଲଗନ, ଦେଖ କେବେ ସୁଝିବା ବିହାର ଲଗନ, ମନୁଆ ଜନ ସିନକନିଆ ଦରପଣ। ଆମେ ତ ସେଭଳିଆ କିଛି କଳାକାର ନାଇଁ ଯେ, କିନ୍ତୁ ଗୀତ ପଦେ ଟିକେ ଟିକେ ସୋର ହଉଥିଲା, ଭୁଲ ଭାଲ ହେଇକି ଗାଇଛୁ। କିନ୍ତୁ ବାଜନାଟା ଯେନ୍ ପ୍ରକାର ବଜଉଛନ୍, ମାନେ ଏଇଟା ଆକ୍ଚୁଆଲି ଏନ୍ତା ବସିକିରି ଗାଇବାର ଜିନିଷ ନାଇଁ ସେ।
ଆଜ୍ଞା।
ମାନେ ଇ ଗୀତ ମାନେ ଗାଉଥିଲେ ଏନ୍ତା ଫତ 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 ପୁରା ଫତକୁଥିବା।
ହଁ, ଟିକେ ଯେନ୍ତା କଲେ ତ
ବେଲେ ଯେନ୍ତା କି କହସନ୍, ସେ କଥା କଥାରେ ମଜା ମଜି କହସନ୍, ଚୁଟକୁ ଚୁଟା ଚୁଟକୁ ଚୁଟା ଚୁଟକୁ ଚୁଟା ଏମିତି କରୁଥିଲେ। ମାନେ ସେନ୍ତା ଭଳିଆ ହେଲେ ଯାଇକି ଇ ଗୀତ ମାନଙ୍କର, ଇ ବାଜନା ମାନଙ୍କର ତାର ଟିକେ ଅଲଗା ମଜା ରହିସି।
ଆଜ୍ଞା।
ନାଇଁ କେଁ?
ଆଜ୍ଞା।
ଆଚ୍ଛା, କିଛି ଗୋଟେ କରବାର ଲାଗି ତ ଗୁରୁର ଆବଶ୍ୟକ ପଡସି।
ଆଜ୍ଞା।
ମାନେ ଇ ବଜା ବଜାବାର ଲାଗି କାହାକେ ଗୁରୁ କରିଥିଲେ?
ଏଇଟା ମୋର ଗୁରୁ ଅଛନ୍ ଆଜ୍ଞା, ସବୁ ଆମର ପଶ୍ଚିମ ଓଡ଼ିଶା ସମସ୍ତେ ଜାଣିଛନ୍, ପୂର୍ବ ଓଡ଼ିଶା ବୋଲି ତ୍ରିନାଥ ମୁନା। ମୋର ମଝିଆ ବାପା। ମୋର ବାପା ନୁ ତାମାନେ ମଝିଆ ହନ୍, ମୋର ବାପା ସାନ। ବୋଇଲେ ତାଙ୍କର ଅବଦାନରୁ ମୁଇଁ ଏଇଟା ଢୋଲ ସବୁବେଲେ ପଢିକିରି ଆସିଲେ କି ପାରେ ଢୋଲ ବଜା। ଘରେ ତ ଢୋଲ ଥୁଆ ହେଇଛେ। ବୋଇଲେ ପଢା ଯେତିକି ଧ୍ୟାନ ନି, ଢୋଲରେ ସେତିକି ଧ୍ୟାନ ମୋର ଥାଏ।
ହଁ।
ବୁଝିଲେ, ଆଉ ଯେତିକି ଦୂର ତାର ଚେଷ୍ଟା କରୁଥିଲି ସେତିକି ଦୂର ଯାଇଛେ ବୋଇଲେ ମୁଇଁ।
ଆଚ୍ଛା।
ବୁଝିଲେ?
ଢୋଲର ଗୋଟେ ବୋଲଟେ ଦେମା ତମ ଦର୍ଶକ
ଆଜ୍ଞା, ହଁ ଆଜ୍ଞା, ଠିକ ଅଛି, ଢୋଲର ଗୋଟେ ବୋଲ ଦେମା।
କହିକି ବଜବା।
ଏଇଟା ହଉଛି ଆଜ୍ଞା ଢୋଲର ବୋଲ। ତାର ମାନେ ଢୋଲ ଆରମ୍ଭ କରା ମାତ୍ରକେ ପହିଲା ଏଇଟା ବଜା ଯାସି। ବୁଝିଲେ କି?
ଏଇଟା କାଁ ବୋଲିକିରି କହୁଛେ ଢୋଲଟା?
ଏଇଟା ତା ଦିଗଡ଼ି ନିଦି ଘିଟା ଖେଟି ନାଖି ଦିଗଡ଼ି ନେକି ତାକେ ଛିଟି ଦେଖି ତାକେ ଝିଟି ଝିନ୍ଦା ତା ଦିଗଡ଼ି ନିଦି ଘିଟା ଖେଟି ନାଖି ଦିଗଡ଼ି ନେକି ନାକେ ଛିଟି ଦେଖି ତାକେ ଝିଟି ଝିନ୍ଦା ତିଡ଼ି ଝିନି ଝିନି ଯାହା ଝିନି ଯାହା ଦେଖି ଯାହା ତିଡ଼ି ଘିନା ତିଡ଼ି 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 ତା ତିଡ଼ି ତା ତିଡ଼ି ତା ତିଡ଼ି ତା ତିଡ଼ି ଦେଖି ତା ଖେଟି ରାଖି ଖେଳ ଦେଖି ତା ଖିନି ତା ଖେଟି ଦେଖା ତା ଦଗନ୍ଧିତ ଧୈୟା। ଏଇଟା ତାର
ମାନେ ଏଇଟା ମାନେ ଶୁଣୁଥିଲେ, ଏଇଟା ମାନେ ବଜଉଥିଲେ।
ଆଜ୍ଞା।
ମାନେ ମୁହେଁ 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 କହୁଥିଲେ କି ତାର ଗୋଟେ ମଜା।
ନି କହୁଥିଲେ ତ ବଜେଇ ନି ହୁଏ ଆଜ୍ଞା। ମୁହେଁ ମୁହେଁ ମୁହଁ ଭିତରେ ଉଚ୍ଚାରଣ କଲେ ଯେ ବାଇନାଟା ବାହାରି ପାରସେ ସେଟା।
ଆଚ୍ଛା।
ଆଜ୍ଞା।
ତ ଏକେ ଛୁଟ ଛୁଟିଆ ଝଲକ ଡଣ୍ ସଟେ ଯାଉଛି।
ହଁ।
କହଲୋ ସଜନୀ ମୋ ପ୍ରାଣ ମିତଣୀ, କୃଷ୍ଣ ମୋ ଜୀବ ଜୀବନ। କହଲୋ ସଜନୀ ମୋ ପ୍ରାଣ ମିତଣୀ, କୃଷ୍ଣ ମୋ ଜୀବ ଜୀବନ। ଚାରି ଦିନ କଣ୍ଟ ଦେଇ ଚାଲିଗଲେ, ଚାରି ଦିନ କଣ୍ଟ ଦେଇ ଚାଲିଗଲେ। ମୋହନ ହେ ଚିହ୍ନା ହେଲା ବୃନ୍ଦାବନ। ହେଲା ବୃନ୍ଦାବନ। ବड़ा ସୁନ୍ଦର ଲାଗୁଛେ, ମାନେ ବାଜନା ଜିନିଷ ବାଜୁଛେ, ଦୁଲକି ଯାଉଛେ ପୁରା, ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଭଳିଆ କଳାକାର ମାନେ ଆମର ଅଛନ୍, ବୁଢ଼ାସମର ମାଟି ଜନ୍ମ ହେଇଛନ୍, ଯେନ୍ଟା କି ଲୁକି ରହିଥିବାର କଳାକାର ମାନେ, ଯେନ୍ ମାନଙ୍କୁ ଆମେ ସବୁବେଳେ ଚେଷ୍ଟା ଚଲେଇଛୁଁ ଯେ ଏଇଭଳିଆ କଳାକାର ମାନକେ ଆମେ ଟିକେ ଆଗକେ ଆନମୁ, ଆପଣ ମାନଙ୍କର ପାଶକେ ପରସି ଦେମୁ। ଆପଣ ମାନେ ବି ଦେଖୁନ୍ ଯେ କେତେ ସୁନ୍ଦର ସୁନ୍ଦର କଳାକାର ମାନେ ଭରି ରହିଛନ୍ ଆମର ବୁଢ଼ାସମର ମାଟି। ନିହାତି ଭାବେ ଆମେ ସମସ୍ତେ ଗର୍ବ କରବାର କଥା। ଆଉ ବହୁତ ଖୁସି ଲାଗୁଛି ଆଜକା ତାଙ୍କର ସାଙ୍ଗେ ବସଲା ପରେ, ତାଙ୍କର କଥାବାର୍ତ୍ତା ଦୀପ ଜାଣିଲା ପରେ। ଆଚ୍ଛା, ଆପଣଙ୍କର ପରିବାର କିଏ କିଏ ଅଛନ୍?
ଆଜ୍ଞା, ଆମର ପରିବାରରେ ଅଛନ୍ ମୋର ମା ବାପା ଅଛନ୍, ମୋ ସ୍ତ୍ରୀ ଅଛନ୍, ମୋର ଛୁଆ ଦୁଇଟା ଅଛନ୍, ମୁଇଁ ଅଛେ।
ହଁ।
ଆଉ ବୁଢ଼ା ବାପାଟା, ମଝିଆ ବାପା ଅଛନ୍।
ହଁ, ଆଉ ପଢାପଢିଟା କେନ କରୁଥିଲେ, କେତେ?
ପଢାପଢି ତ ମେଟ୍ରିକ ପାସ୍ କରିଛେ ଆଜ୍ଞା। ଆଉ ଆଗକେ ଗତି ନି କରି କାଥି ମୋର ବେଶୀ ଧ୍ୟାନ ଥିଲା। ଆଉ ମୁଇଁ ନଟରାଜ ସଙ୍ଗୀତ ବିଦ୍ୟାଳୟରେ ଯାଇକରି ତବଲା ଶିଖା ଶିଖଉଥିଲି, ଯୁଗଲ ମହାନ୍ତି ଆଜ୍ଞାଙ୍କର ମୋର ଗୁରୁ ସେଟା। ତବଲା ତୁଲି ଶିଖୁଥିଲି ନଟରାଜ ସଙ୍ଗୀତ ବିଦ୍ୟାଳୟ। ସୁରେନ୍ଦ୍ର ଆଜ୍ଞା ମୋର ପ୍ରଥମ ଗୁରୁ, ତାର ମାନେ ଯିଏକି ମୋତେ ଫୋକ୍ ଦୁନିଆରେ ନେଇକରି ସେମାନେ ଦେଖେଇଛନ୍ ସବୁ। ତାମିଲନାଡୁ, କନ୍ୟାକୁମାରୀ, ମାଡ୍ରାସ, ଏଇଟା ତାଙ୍କର ଫୋକ୍ ତାର ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯାଇଥିଲି ଗୁରୁଙ୍କର ସୁରେନ୍ଦ୍ର ସାହୁ, ତାଙ୍କର ଅବଦାନରୁ ମୁଇଁ ସବୁ ଲୀଳା ଚାଲିছে ଆଉ। ଆଜ୍ଞା।
ଆଚ୍ଛା, ଆମେ ଶୁଣିଛୁ ବହୁତ ସୁନ୍ଦର ଗୀତ ବି ଗାଇସନ୍ ବୋଲି।
ଆଜ୍ଞା।
ତ ପଦେ ଗୀତ ପଦେ ବି ଟିକେ ଶୁଣାମା ଆମର ଦର୍ଶକ ମାନକେ।
ଆଜ୍ଞା, ଏବେ ଟିକେ ଇରା ହେଇଯିବା କାଁ ବୁଝି।
କର୍ମା, ଥାକ, ଆଉ ଗୀତ ପଦେ ଗାଇବ।
ଆଜ୍ଞା, ହଁ।
ନାଇଁ, ତମେ ଚାଲି ଦିଅ, ଏଟା ମୁଇଁ କାଟିବି ନା।
ଠିକ ଅଛି, ଠିକ। ଟଡ଼ି ଏନା ଗାଇନି ଦେଖିନି ଆଜ୍ଞା ଦୁଇ ତିନିଟା ଗୀତ ବୋଲେ।
ଟିକେ ସ୍ଲୋଲି, ସମ୍ବଲପୁରୀ ସବୁ ଟିକେ ବଢିଆ ଭାଇ।
ଆଜ୍ଞା।
ସମ୍ବଲପୁରୀ ଫୋକଟା, ଫୋକ ଗୋଟେ ସମ୍ବଲପୁରୀ ଫୋକ ଟିକେ ଯାଉ।
ଫୋକର ତ ନାଇଁ, ଆମର ପଙ୍କଜ ଜାଲ ଆଜ୍ଞାଙ୍କର ଗୋଟେ ଗାନାଟେ ଗାଇବି, ନରସିଂହନାଥ ଭଜନ ପ୍ରଭୁଙ୍କର, ସେ ଗୀତରେ ବି ମୁଁ ବଜେଇଛେ ନିଜେ।
ହଁ, ପଦେ।
ମନରେ ବୁଲିଆ ନରସିଂହନାଥ ଧାମରେ, ବୁଲିଆ ନରସିଂହନାଥ ଧାମ, ବାବାକେ ମୁଡ଼ିଆ ମାରି ସଂସାରୁ ହେବୁ ପାରି ବାବାକେ ମୁଡ଼ିଆ ମାରି, ସଂସାରୁ ହେବୁ ପାରି ବାବା ଏକା ନରସିଂହନାଥ ଧାମରେ, ମନରେ ମନରେ ବୁଲିଆ ନରସିଂହନାଥ ଧାମରେ, ବୁଲିଆ ନରସିଂହନାଥ ଧାମ। ହେଲା ଆଜ୍ଞା, ମୁଇଁ ତ କାରଣ ଗୀତ ତ ପ୍ରାୟ କମ୍ ଗାଏସି, ବଜାବାର ମୋର ଧ୍ୟାନ ଟିକେ ବେଶୀ, ସେଥିପାଇଁ ଗୀତ ମୁଖସ୍ଥ କରି ନି ପାରେ ନା, ତ ଗୀତ ବି ଗାଏସି।
ହେନ୍ତା।
ହଁ।
ଆଚ୍ଛା, ତ ଆଜିର ପ୍ରୋଗ୍ରାମକେ ଏବେ ଶେଷ କରବାକେ ଯାଉଛୁ। ଶେଷ କରବାର ପୂର୍ବରୁ ଆମେ ଟିକେ ଯେନ୍ତା କଲେ ବି ଆପଣମାନେ ଟିକେ ନଚାମୁ ଆର୍ ଯିମୁ। ତ ଗୋଟେ ପୁରୁଣା ସମ୍ବଲପୁରୀ ଢାଞ୍ଚାର ଗୋଟେ ଗୀତ ପଦେ ଦେମା।
ଆଜ୍ଞା।
ତାର ଟିକେ ବାଜନା ଟିକେ ହେବା।
ଆଜ୍ଞା।
ତାପରେ ଏଇ ପ୍ରୋଗ୍ରାମକେ ଶେଷ କର।
ଠିକ ଅଛି ଆଜ୍ଞା, ଠିକ ଅଛି।
ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ, କୁଚି କୁଚି ବାଲେ ତୋର ଦିଶୁଛେ ଡଉଲ। ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ, କୁଚି କୁଚି ବାଲେ ତୋର ଦିଶୁଛେ ଡଉଲ। ଗୋଲାପ ଫୁଲ ଭାବେ ଚୁମୁଛେ ଭମର, ଫୁଲକା ଫୁଲକା ଗାଲ, ଦେଖ ନନା ଫୁଲକା ଫୁଲକା ଗାଲ, ଫୁଲକା ଫୁଲକା ଗାଲ। ଧରିଛେ ମହୁଲି ନିଶା, ମୁରୁକି ହସା, ନନି ଚାଲିଟା ସୁନ୍ଦର ସତେ ଝୁମୁଛେ ଭମର, ଚାଲିଟା ସୁନ୍ଦର ଦେଖ ଝୁମୁଛେ ଭମର। ପରଦା ଶାଢ଼ୀ ପିନ୍ଧୁ ଲହର ଜବର, ଫୁଲକା ଫୁଲକା ଗାଲ, ଦେଖ ଫୁଲକା ଫୁଲକା ଗାଲ, ଫୁଲକା ଫୁଲକା ଗାଲ। ବହୁତ ସୁନ୍ଦର ଲାଗଲା। ତ କେନ୍ତା ଲାଗୁଥିଲା ଆଜିର ପ୍ରୋଗ୍ରାମଟା ନିହାତି ଭାବେ ଦର୍ଶକ ବନ୍ଧୁ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ଗୋଟେ ନୂଆ ନୂଆ କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଳ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।
ଜୟ।